ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରସୁଣ ଚଟପଟା। ତ ତାର ପ୍ରୋସେସ୍ର ଯାହା ଯାହା ସାମଗ୍ରୀ ଲାଗୁଛି, ମୁଁ ଆପଣଙ୍କୁ ମୋର ଭିଡ଼ିଓରେ ଗୋଟି ଗୋଟି କରି ଦେଖେଇବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ଆମେ ରସୁଣ ନେଇଯାଇଛୁ, କଞ୍ଚା ଲଙ୍କା ନେଇଯାଇଛୁ ଆଉ ଧନିଆ ପତ୍ର ନେଇଯାଇଛୁ, ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇଯିବେ। ତ ତାକୁ ଆମେ ଭଲ ଭାବରେ ଛେଚିଦେବା, ଛେଚିକିନା ଚଟଣି ଭଳିଆ କରିବା। ତ ତାକୁ ଆମେ ଭାତ ସହିତ, ରୁଟି ସହିତ ବା ପଖାଳ ଭାତ ସହିତ ମଧ୍ୟ ଖାଇବେ, ଭଲ ଲାଗିବ। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଲୁଣି। ତ ତାକୁ ଆମେ ଭଲ ଭାବରେ ଛେଚିଦେବା, ପୁରା ପେଷ୍ଟ ଟାଇପ୍ର କରିଦେବା। ମୋ ଭଉଣୀ ମାମାଲି କରୁଛନ୍ତି ଆଜିର ଚଟଣି, ସେ ହିଁ ବତେଇଛନ୍ତି ମୋତେ, ସେ ହିଁ ଛେଚୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପୁରା ରସୁଣକୁ ଛେଚି ସାରିଛୁ, ରସୁଣ ଆଉ କଞ୍ଚା ଲଙ୍କାକୁ। ତା ବି ପ୍ରୋସେସ୍ ଷ୍ଟାର୍ଟ କରିବା। ମଜା ଲାଗିବ ପଖାଳ ଭାତ ସହିତ, ଭାତ ସହିତ ଖାଇବା ପାଇଁ ମଧ୍ୟ। ରୁଚି ନ ଆସିଲେ ଆପଣ ଖାଇବେ, ପାଟିକୁ ରୁଚି ଆସିବ। ଦେଖନ୍ତୁ ରସୁଣ ଆମେ ଦେଖନ୍ତୁ ସୋରିଷ ତେଲ ପକାଇଦେଲୁ, ତାପରେ ସବୁ ଯାକ ମିଶାଇଦେଲୁ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଛେଚା ଆଉ ଧନିଆ ପତ୍ର ଛେଚିଦେଲୁ। ତାପରେ ସୋରିଷ ତେଲ ପକାଇଲୁ, ତାପରେ ଲୁଣ ରଖିଛୁ, ମିଶାଇଦେବା। ତାପରେ ଆମେ ସେଟାକୁ ମିଶାଇ ଦେଇକି ଆମେ ରସୁଣ ଚଟପଟାଟା ରୁଟି ସହିତ ବା ଭାତ ସହିତ, ଡାଲି ସହିତ ଖାଇପାରିବା। ଟେଷ୍ଟ ଅନୁସାରେ ଆମେ ଲୁଣ ଆଉ ଟିକେ ମିଶାଇବା, ଯଦି ଲୁଣ ସମାନ ହେଇଥିବ। ତ ଆମର ରସୁଣ ଚଟପଟା ରେଡ଼ି ହେଇଯାଇଛି। ତ ଆପଣ ରୁଟି ସହିତ ଖାଇବେ। ତ ଭଲ ଲାଗିଲେ, ମୋର ଭିଡ଼ିଓକୁ ଭଲ ଲାଗିଲେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends.